ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର କମଳାବହାଳୀ ଗ୍ରାମର ସାବିତ୍ରୀ ସମାଡ଼, ବୟସ ମାତ୍ର 25। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇଟି ଛୋଟ ଝିଅ, ସମୁଦାୟ ଚାରି ପ୍ରାଣୀକୁ ନେଇ ସୁଖ ଦୁଃଖର ତେଲଲୁଣ ସଂସାର। ସାବିତ୍ରୀ ସମାଡ଼ ବାହା ହୋଇ ଆସିଥିଲେ ଶାଶୁଘରକୁ। ହସ ଖୁସିରେ ସଂସାର କରୁଥିବା ସମୟରେ ଭାଗ୍ୟର ବିଡ଼ମ୍ବନା, ହଠାତ୍ ରୋଷେଇ କରୁଥିବା ସମୟରେ ତାଙ୍କ ଲୁଗାରେ ଅଚାନକ ନିଆଁ ଲାଗିଯାଇଥିଲା ଆଉ ଦୁଇଟି ଯାକ ଗୋଡ଼ ପୋଡ଼ି ଯାଇଥିଲା। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ, ଅଥଚ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ପାଖରେ ଯେତିକି ପଇସା ଥିଲା ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଆଉ ଡାକ୍ତର କହିଲେ ଅପରେସନ କଲେ ସାବିତ୍ରୀ ଚାଲିପାରିବ। ହେଲେ ଅର୍ଥ ଅଭାବରୁ ସେ ଘରକୁ ଫେରିଆସିଥିଲେ। ଛେଳି, ଗାଈ ଗୋରୁ ଯାହା ଥିଲା ବିକି ଭାଙ୍ଗି ଧାର କରଜ କରି ଖର୍ଚ୍ଚ କରି ସୁଦ୍ଧା ଅପରେସନ ହୋଇପାରିଲା ନାହିଁ। ଗୋଡ଼ ଠିକ୍ରେ କାମ କରୁନଥିବାରୁ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ବହୁ କଷ୍ଟରେ ଘୁଷୁରି ଘୁଷୁରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ସ୍ୱାମୀଙ୍କର ରୋଜଗାର କମ୍ ଥିବାରୁ ଏଭଳି ପରିସ୍ଥିତିରେ ଚାରି ପ୍ରାଣୀଙ୍କ ପେଟକୁ ଦାନା ଦିମୁଠା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତାଙ୍କୁ ପ୍ରଶାସନ ତରଫରୁ କିପରି ଶୀଘ୍ର ଭଲ ହୋଇପାରିବେ, ଯଦି କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ସାବିତ୍ରୀ ପୁଣି ପୂର୍ବପରି ଏକ ନୂଆ ଜୀବନ ପାଇପାରନ୍ତା। ଏ ବିଷୟରେ ଦାନଗଦି ବିଡିଓ, ମେଡିକାଲ ଅଫିସର, ସୁକିନ୍ଦାର ବିଧାୟକଙ୍କ ଯଦି କୃପାଦୃଷ୍ଟି ପଡ଼ନ୍ତା, ତାହେଲେ ଆଦିବାସୀ ବର୍ଗର ଅସହାୟ ଗରିବ ମହିଳା ସାବିତ୍ରୀ ପୋଡ଼ାଗୋଡ଼ ଠିକ୍ ହୋଇପାରନ୍ତା ଆଉ ସେ ଚଲାବୁଲା ମଧ୍ୟ କରିପାରନ୍ତା। ସାବିତ୍ରୀର ଚିକିତ୍ସା ବ୍ୟବସ୍ଥା କରିବାକୁ ପାଖ ପଡ଼ିଶା ଗାଁ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପୋଡ଼ି ହେଇଯାଇଥିଲି ମୁଁ।
କେମିତି କ'ଣ ହେଲା? କେତେ ବର୍ଷ ପୂର୍ବରୁ ହେଲାଣି ସେଇଟା କହିଲେ?
7 ବର୍ଷ।
କେମିତି କ'ଣ ଘଟଣାଟା ହେଇଥିଲା ସେଇଟା କହିବେ?
ସକାଳୁ ମୁଁ ରୋଷେଇ କରିଥିଲା ବେଳକୁ ପୋଡ଼ିଗଲି। କେମିତି କ'ଣ ପୋଡ଼ିଗଲି ମୁଁ ଜାଣିପାରିଲିନି ନିଜେ। ସେଇଠୁ ମେଡ଼ିକାଲକୁ ଯାଇଥିଲି। ମେଡ଼ିକାଲରେ ଏଠି କହିଲେ, ଦାନଗଦିରେ କହିଲେ ଭଲ କରିପାରିବୁନି। ଦାନଗଦିରୁ କହିଲେ ଟାଉନକୁ ଯାଅ। ଟାଉନରୁ କହିଲେ ନା କଟକକୁ ଯାଅ। କଟକରୁ ପଇସା ନଥିଲା, ସେଇଥିପାଇଁ ଘରକୁ ପଳେଇ ଆସିଲି। ଘରେ ଏମିତି ପଡ଼ି ରହିଲି, ହେଲେ ବି ଭଲ ହେଲାନି।
ଏନେ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚ।
କ'ଣ କହିଲେ?
ସରପଞ୍ଚ କିଛି ବି କହିଲେନି। ଘୁଷୁରି ଘୁଷୁରିକା ସେମିତିକି କରୁଛି। ଦୁଇଟା ପିଲା ଛୋଟ ହେଇଛନ୍ତି ଆଉ ଘର ଦ୍ୱାର ବି ସବୁ ଭାଙ୍ଗି ଯାଇଛି। ଚାଷବାସ କିଛି କରିପାରୁନୁ। ଏମିତି ଚାଷ ଯେତିକି ଯାହା କରୁଛୁ ସେଇଥିରେ ହିଁ ଚଳୁଛୁ। ମାନେ ସ୍ୱାମୀ କିଛି ବି କରୁନାହାନ୍ତି, କାମ ଦାମ କିଛି କରୁନାହାନ୍ତି। ମିଳିଲେ କରୁଛନ୍ତି, ନହେଲେ ନାହିଁ।
ତାଙ୍କ ପାଇଁ ମୁଁ ଏତିକି କହିବା ପାଇଁ ଚାହୁଁଛି, ତାଙ୍କର 7 ବର୍ଷ ହେଲାଣି ନିଆଁରେ ପୋଡ଼ି ହେଇକି ତାଙ୍କ ଦୁଇଟାଙ୍କ ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି। ଆଉ ଯେତେ ଅଭିଯୋଗ କଲେ ଲୋକଙ୍କୁ ଏମିତି ହେଇଛି, ସରକାର ତରଫରୁ ବି ଏତେ ଏଠି ଦାନଗଦି ଗଲେ, ଟାଉନ୍ ଗଲେ, ତାଙ୍କର କିଛି ଲାଭ ହେଲା ନାହିଁ। ସରକାର ତରଫରୁ କିଛି ସହଯୋଗ ଯଦି ମିଳନ୍ତା, ତାଙ୍କୁ ବହୁତ ଉପକୃତ ହୁଅନ୍ତା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।